Happy New Year to all my family. ଆମେ ବର୍ତ୍ତମାନ ସକାଳୁ ସକାଳୁ ଏତେ ବ୍ୟସ୍ତରେ ସବୁ ବାହାରିଛୁ, ଯାଉଛି ଏବେ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର ଆଉ ସେଠି ଆଜି ପ୍ରସାଦ ଖାଇବୁ। ବହୁତ ଇଚ୍ଛା ଥିଲା ମୋର ଆଜି, ମାନେ ଆଜି ନୁହଁ, ମୋର 2 ଦିନ ହେଲାଣି ଇଚ୍ଛା ହେଲାଣି କି ନୂଆ ବର୍ଷରେ ଗୋଟେ ପ୍ରସାଦ ଗୋଟେ ଖାଇବା ପାଇଁ। ତ ସବୁ ଯାଉଛୁ ଆଉ ସ୍ପେଶାଲ ଆରେଞ୍ଜମେଣ୍ଟ ଭାଇ କରିଛନ୍ତି ବହୁତ କଷ୍ଟରେ, କାହିଁକିନା ମିଳୁନଥିଲା ପ୍ରସାଦ। ତ ଗଲେ ସେଠି ସବୁ ଦେଖେଇବି କ'ଣ କେମିତି ସବୁ କ'ଣ ପ୍ଲାନ୍ କରାଇଛନ୍ତି ସମସ୍ତେ। ଆଉ ଏଠି ଦେଖନ୍ତୁ ବିକି, ସୋମୁ, ଡୁଗୁ ଆଉ ଇଏ ତ ଅଙ୍ଗଲ, ଆପଣ ଚିହ୍ନି ନଥିବେ। ଆଉ କେତେ ଖରାପ ଆମ ସୁନ୍ଦରୀ କି ଦେଖ ଆମ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ଏଇଟା ବହୁତ ଦିନ ଲେଟ୍ ହେଇଗଲାଣି ଆଉ ଏବେ ଭିଡ଼ିଓ ପୋଷ୍ଟ କରୁଛି। ଆକ୍ଚୁଆଲି ବହୁତ ଟ୍ରାଏ କରୁଛି ଭିଡ଼ିଓ ପୋଷ୍ଟ କରିବା ପାଇଁ, ବଟ୍ ସମୟ ହେଉନି। ତ ଆପଣମାନେ ସର୍ଟସରୁ ସବୁ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଯେଉଁଦିନ ଯେଉଁ ସବୁ କାମ ମୁଁ କରୁଛି, ତ ତା'ର ଟିକେ ଟିକେ ସର୍ଟସ୍ ଆଡ଼୍ କରିଦେଉଛି ଆପଣମାନଙ୍କ ପାଇଁ। ଆଉ ମେନ୍ ଭିଡ଼ିଓ ଗୁଡ଼ାକ ପୋଷ୍ଟ କଲାବେଳକୁ ଟିକେ କାଫି ଲେଟ୍ ହେଇଗଲାଣି। ତ ଧୀରେ ଧୀରେ କରିକି ସବୁ ଏମିତି ପୋଷ୍ଟ କରିନେବି, ଆପଣମାନେ ଟିକେ ଦେଖିକି ଜାଣିପାରୁଥିବେ। ତ ଏମିତିରେ ବି ଆଜି ନ୍ୟୁ ଇୟର୍ ଥିଲା ଆଉ ନ୍ୟୁ ଇୟର୍ ଦିନର ବ୍ଲଗ୍ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ହୋପ୍ ଆପଣମାନେ ଏଇ ବ୍ଲଗ୍ଟି ବହୁତ ମାତ୍ରାରେ ଏନ୍ଜୟ କରିବେ। ତ ଆଜି ଆମେମାନେ ମାନେ ନ୍ୟୁ ଇୟର୍ ଦିନ ଆମେମାନେ ଯାଇଥିଲୁ ବାଙ୍ଗାଲୋର ଆଗ୍ରାର ଥିବା ଜଗନ୍ନାଥଙ୍କ ମନ୍ଦିର। ବହୁତ ବଢ଼ିଆ ମନ୍ଦିରଟେ ବହୁତ। ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ ଥିବେ ତ ଦେଖିଥିବେ। ବାକି ରହିଲା, ମୋତେ ବହୁତ ଇଚ୍ଛା ଥିଲା ଟିକେ ପ୍ରସାଦ ଖାଇବା ପାଇଁ। ତ ଏମିତିରେ ବି ଏଠି ବାଙ୍ଗାଲୋରରେ ଯେଉଁ ପ୍ରସାଦ ମିଳେ, ସବୁ ପ୍ରସାଦରେ ପିଆଜ ରସୁଣ ଏମିତି ପକେଇକି ସେମାନେ ଦିଅନ୍ତି, ଟିକେ ଫ୍ରାଇଡ଼୍ ରାଇସ୍ କଲା ଭଳିଆ। ତ ସେଥିପାଇଁ ମୋତେ ଇଚ୍ଛା ଥିଲା ଆମ ଓଡ଼ିଆ ମନ୍ଦିରମାନଙ୍କରେ ଯେମିତି ପ୍ରସାଦ ବନା ହୁଏ, ଯେମିତି ତା'ର ଟେଷ୍ଟ ଥାଏ, ସେଇଭଳିଆ ଟିକେ ପ୍ରସାଦ ଖାଇବା ପାଇଁ। ଘରେ ତ ଏମିତି ନର୍ମାଲି ମୁଁ ବନେଇ ଦେଉଛି, ଆପଣମାନେ ଯେମିତି ମୋ ବ୍ଲଗ୍ରେ ଦେଖିଥିବେ, ସର୍ଟସରେ ଦେଖିଥିବେ। କିନ୍ତୁ ଯେତେ ଯାହା ଘରେ ବନେଇଲେ ବି ତା'ର ଟେଷ୍ଟ ଆଉ ମନ୍ଦିର ଭିତର ଟେଷ୍ଟ ଆକାଶ ପାତାଳର ଫରକ। ତ ସେଥିପାଇଁ ଆପଣମାନେ ଯେତେ ବି ଚେଷ୍ଟା କଲେ ବି ତା'ର ଟେଷ୍ଟଟା କେବେ ବି ଆସେନି। ତ ସେଥିପାଇଁ ବହୁତ ଇଚ୍ଛା ଥିଲା। ଆଉ ସେ ଯୋଗକୁ ନା ଭାଇ ଭାଉଜଙ୍କ ସହିତ ନ୍ୟୁ ଇୟର୍ ପୂର୍ବ ଦିନ ରାତିରେ ଆମେ କଥା ଯେତେବେଳେ ହେଇଥିଲୁ, ତ ଭାଇ କହିଥିଲେ ଚାଲ ମନ୍ଦିର ଯିବା ଆଉ ପ୍ରସାଦ ପାଇଁ ଟିକେ ଆମେ ବ୍ୟବସ୍ଥା କରୁଥିଲେ ବୋଲି। ତ ଏମିତିରେ ସେଠି ସେଇଦିନ ଏତେ ଭିଡ଼ ଥିଲା, ତ ମିଳିବା ବହୁତ କଷ୍ଟ ହେଇଯାଇଥିଲା। ତ ଯାହା ବି ହଉ, ଭାଉଜ ସେସବୁ ଜିନିଷର ଆରେଞ୍ଜମେଣ୍ଟ କରିଦେଇଥିଲେ। ବହୁତ ବହୁତ thank you ତାଙ୍କୁ। ଆଉ ଫାଇନାଲି ଆମମାନେ ପ୍ରସାଦ ଖାଇବା ପାଇଁ ବସୁଛୁ। ଆଉ ତା ଭିତରେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା, କାର୍ଡ଼ ଦେଖେଇକି ଯାଅ, ଇଏ କର, ସେ କର, ବହୁତ ସାରା ଜିନିଷ। ଫିର୍ ବି ମୋତେ କିଛି ସେସବୁ ଜିନିଷ କିଛି ମାନେ କରିବାକୁ ପଡ଼ିଲାନି। ସବୁ ଜିନିଷ ଏଇ ଭାଇ ଭାଉଜ ହିଁ ସବୁ ଜିନିଷ ମ୍ୟାନେଜ୍ କରିଦେଲେ। ତ ଆମେ ଯାଇକି ପ୍ରସାଦ ଖାଇଲୁ ଆଉ ବହୁତ ଶାନ୍ତି ଲାଗିଲା, ଏତେ ଆତ୍ମା ଶାନ୍ତି ଲାଗିଲା, ଆପଣମାନେ ବିଲିଭ୍ କରିବେନି। ତ ସେଇ ମୁମେଣ୍ଟର ଯେଉଁ ଫିଲିଙ୍ଗସ୍ ଥିଲା, ମୁଁ ଆଜି ବି ସେଇ ଜିନିଷ ଫିଲ୍ କରୁଛି ଏଇ ଭିଡ଼ିଓ ଦେଖିଲା ପରେ। କାହାକୁ କାହାକୁ ଏମିତି ଫିଲ୍ ହୁଏ ଠାକୁରଙ୍କ ପ୍ରସାଦ ଆଉ ଠାକୁରଙ୍କ ଦର୍ଶନ? ଭଗବାନ, ମୁଁ ଏତେ ଏତେ କ୍ଲିଅରଲି ମାନେ ଠାକୁରଙ୍କ ଦର୍ଶନ କରିପାରିଲି ଏତେ ଶାନ୍ତିରେ। ଆମ ଓଡ଼ିଶାରେ ପୁରୀରେ ତ ଜାଣିଥିବେ କେତେ ମାନେ ଭିଡ଼ ହେଉଛି, ବହୁତ କଷ୍ଟ ହେଇଯାଉଛି। ମୁଁ ମନ୍ଦିର ପାଖକୁ ଗଲେ ବି ଠାକୁର ଦର୍ଶନ କରିପାରେନି, ଏତେ ଭିଡ଼ ହୁଏ। ଯାହା ବି ହଉ, ଏତେ ସୁନ୍ଦର ଭାବରେ ମୁଁ କରିଦେଲି। ଆଉ ଏଠି ଭାଇଙ୍କୁ ମୁଁ କହୁଛି, ଭାଇ ଯାହା ବି ହଉ, ଆପଣ ସବୁ ଜିନିଷ ଆରେଞ୍ଜ କରିଦେଲେ, thank you so much.
ଭାଇ ଆଜି ଆମକୁ ବହୁତ ସାହାଯ୍ୟ କରିଦେଲେ ଭୋଗ ଖାଇବାରେ, ନହେଲେ ଆମେ ବିଲକୁଲ ଖାଇପାରିନଥାନ୍ତୁ, ହଁ କି ନାହିଁ? ପୁରା ଲାଷ୍ଟ ମୋମେଣ୍ଟରେ। ନା ନା, ସତରେ ବହୁତ ହି ମାନେ ପୁରା ହାର୍ଟରୁ thank you. ଆଉ ଭାଉଜ ଆମର, ଭାଉଜ, ହାପି ନ୍ୟୁ ଇୟର। ଲାଷ୍ଟକୁ ମୁଁ କହୁଛି ହାପି ନ୍ୟୁ ଇୟର। ମୋ ଧନ ଇଏ, ମୋ ଧନ ହାପି ନ୍ୟୁ ଇୟର କହିଥିଲ ମାମା ସମସ୍ତଙ୍କୁ। ହାପି ନ୍ୟୁ ଇୟର। ଆଗକୁ ଶୁଭିଲାନି, ଶୁଭିଲାନି, ଜୋର ସମସ୍ତଙ୍କୁ। ଆମେ ଟିକେ ଏଇନେ ଭିଡ଼ିଓ କରିବୁ। ଡୁଗଲୁ, ଡୁଗୁ, ଭୋଗ ଖାଇଲ? ଭାତ ଖାଇଲ? ଡାଲି ଖାଇଲ? ନାଇଁ, ଅନ୍ନ ଡାଲି ଖାଇଲ ଆଉ କ୍ଷୀରି ଖାଇଲ? ଫ୍ରୁଟ୍ସ ଖାଇବା ପାଇଁ କହୁଛନ୍ତି ଡକ୍ଟର। ମୋ ଧନ ଗୋଟେ କ'ଣ ଜିନିଷଟେ କରିଛି, ନୂଆ ଜିନିଷଟେ। ଦେଖିଲ, ଦେଖ, କାନ ଦେଖିଲ, କାନ ଦେଖିଲ, କାନ ପଡି ଦେଇଛି ମାମା। ଇଏ।
ଆଉ ଆମେମାନେ ଠାକୁର ଦର୍ଶନ କରିକି ଭୋଗ ପ୍ରସାଦ ଖାଇସାରିଲା ପରେ, ମନ୍ଦିର ଚାରିପଟେ ବୁଲି ସାରିଲା ପରେ ଟିକେ ଟାଇମ୍ ସ୍ପେଣ୍ଡ କଲୁ ଠାକୁରଙ୍କ ପାଖରେ। ତାପରେ ଏଠି ଦେଖନ୍ତୁ କେତେ ଲୋକ ଏଠି ଆସିକି ଆହୁରି ୱେଟ୍ କରିଛନ୍ତି। ପାଖାପାଖି 3:30 ହେଇଥିଲା, ଫିର୍ ବି ବହୁତ ଲୋକ ୱେଟ୍ କରିଛନ୍ତି ଟିକେ ପ୍ରସାଦ ଖାଇବା ପାଇଁ। କିନ୍ତୁ ବହୁତ ଜଣଙ୍କୁ ଟୋକନ୍ ମିଳୁନଥିଲା। ତ ଯାହାକୁ ଟୋକନ୍ ନ ମିଳିବ, ସେମାନେ ଭିତରକୁ ଏଣ୍ଟ୍ରି କରେଇ ଦେଉନଥିଲେ। ତ ସେଥିପାଇଁ ସେମାନଙ୍କର ଆଗରୁ ମାନେ ଅର୍ଡ଼ର ଦେବାକୁ ପଡ଼ୁଥିଲା। ତ ସେମିତି ମାନେ ଟାଇମ୍ ଥିଲା, 10ଟା ଭିତରେ ଆପଣମାନେ ଅର୍ଡ଼ର ଦେଇପାରିବେ। ତ ତାପରେ ଆଉ ହେଇପାରୁନଥିଲା। ତ ଆସିକି ଯେଉଁମାନେ ଅନଲାଇନ୍ ମାନେ ଅଫଲାଇନ୍ ଆସିକି ଦେଖୁଥିଲେ ନା, ତାଙ୍କୁ ବି ମିଳୁନଥିଲା। ତ ଏମିତି ଟାଇପ୍ର କିଛି ଥିଲା ସିଚୁଏସନ୍ ସେଦିନର। କାଫି ଭିଡ଼ ଥିଲା ଆଉ ସମସ୍ତେ ଓଡ଼ିଆ ଥିଲେ ସେଠି। ମାନେ ଯେଉଁମାନେ ବି ପ୍ରାୟ ଲୋକଙ୍କୁ ଦେଖିବ, ସମସ୍ତେ ଓଡ଼ିଆ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଥିଲେ। ଆଉ ତ ଏମିତି ଫିଲ୍ ହେଉଥିଲା ମୁଁ ଆଜି ଓଡ଼ିଶାରେ ହିଁ ଅଛି ବୋଲି। ତ ଏଠି ଦେଖନ୍ତୁ, ବାହାରେ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ମାନେ ବେଲୁନର, ତାପରେ କିଛି ମାସ୍କର। ତ ଡୁଗୁ ସେଥିରେ କାନ୍ଦ ଷ୍ଟାର୍ଟ କରିଦେଇଥିଲା। କାନ୍ଦ ତ ନଥିଲା ବଟ୍ କିନ୍ତୁ ମାନେ ଏଇ ଟାଇପ୍ର କି ମୋତେ ନେବାର ଅଛି, ଏଇଥିରୁ ଗୋଟେ କିଛି ଗୋଟେ ଫେସ୍ ନେବାର ଅଛି। ତ ଏଇସବୁ ଦେଖିପାରୁଥିବେ, କେତେ ମାନେ ଛୁଆମାନଙ୍କୁ ତ ଆଟ୍ରାକ୍ଟିଭ୍ କଲା ଭଳିଆ ଜିନିଷ ଏଇସବୁ ଜିନିଷ। ତ ତାର ଏଇସବୁ ଜିନିଷ ବହୁତ ମାନେ ଭଲ ଲାଗେ ତାଙ୍କୁ। ଭଲ ଲାଗେ କ'ଣ, ଗୋଟେ ପଏଣ୍ଟରେ ହିଁ ସେମାନଙ୍କୁ ଭଲ ଲାଗେ। ତାପରେ ପୁଣି ଟିକେ ସମୟ ଧରିଲା ପରେ ଏଇସବୁ ଜିନିଷ ଆଉ ଭଲ ଲାଗେନି। ତ ପୁଣି ନୂଆ ଜିନିଷ କିଛି ଦେଖିଲା ମାନେ ପୁଣି ସେଇ ଜିନିଷକୁ ପୁଣି ଆଟ୍ରାକ୍ଟିଭ୍, ଏଇ ଟାଇପ୍ର ତାଙ୍କର ଥାଏ ଛୁଆମାନଙ୍କର। ତ ସେଥିପାଇଁ ମୁଁ କହୁଥିଲି କିଛି ଟାଇଗର ଆଇଦର କିଛି ଲାୟନର ଫେସ୍ ବାଲା ନେଇଯାଏ, ଏଇସବୁ ଭୂତ ବାଲା କାହିଁକି ନେଇକି ଯାଉଛୁ, ଛୁଆଟା ଅଛି, ଝିଅ ବି ଅଛି, ଭୟ କରିବ କାଳେ। କିନ୍ତୁ ଝିଅ କ'ଣ ଭୟ କରିବ, ନିଜେ ଝିଅ ପିନ୍ଧିକି ତାକୁ ବୁଲୁଥିଲା ଘରେ। ଏମିତିଆ ଟାଇପ୍ର ସିଚୁଏସନ୍ ସେଦିନ ଥିଲା। ତ ତାକୁ ଏମିତି ତ ଛୁଆମାନଙ୍କୁ ନେଇକି ଆସିକି ଆପଣମାନେ ବିନା କିଛି ଜିନିଷ ନ କିଣିକି ତ ଘରକୁ ଯାଇପାରିବେନି। ତ ଯାହାହେଲେ କିଛି ତ କିଛି ନା କିଛି ଗୋଟେ ଜିନିଷ କିଣିବାର ଅଛି। ତ କିଣି ସାରିଲା ପରେ ଏବେ ମାନେ ଆମେ ଯାଉଛୁ ଘରକୁ। ଆଉ ପୁଣି ଆଜି ଦିନଟା ମୁଁ ଭାବିଛି ଆଜି ପୁରା ଠାକୁର ମନ୍ଦିର ଫନ୍ଦିର ବୁଲାବୁଲି କରିକି ଟାଇମ୍ ପୁରା ଭଲ ଭାବରେ ସ୍ପେଣ୍ଡ କରିବି ବୋଲି। ପୁରାପୁରି ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା ଠାକୁରଙ୍କୁ ଦେଖିଲା ପରେ। ତ ଘର ପାଖକୁ ଆସିଲା ପରେ ସବୁଠୁ ଫେଭରେଟ୍ ଜାଗା, ମାନେ ଆମମାନଙ୍କର ସବୁଠୁ ବେଷ୍ଟ ଜାଗା ହେଉଛି ଆଖୁ ରସ ଯେଉଁ ସପ୍ଟା ଅଛି। ଆଉ ସ୍ପେଶାଲି ଏତେ ବଢ଼ିଆ ମିଳେ, ଆପଣମାନେ ବିଲିଭ୍ କରିବେନି। ଏଇଠୁ ପିଇଲା ପରେ ମୋତେ କେଉଁ ବି ଜାଗାରେ ମୋତେ ଜମା ଭଲ ଲାଗେନି। ଏଠି ଏତେ ବଢ଼ିଆ ଲାଗେ ଆଖୁ ରସ, ମାନେ ସବୁଠୁ ଫେଭରେଟ୍ ମୋର ହେଇଯାଇଛି। ତ ପ୍ରସାଦ ଖାଇସାରିଲା ପରେ ଟିକେ ଥଣ୍ଡା ଥଣ୍ଡା କିଛି ପିଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ହଜବେଣ୍ଡ କହିଲେ, ନାଇଁ ଚାଲ, କିଛି ବାଟରୁ ପିଇବାନି, କିଛି ଆଇସ୍କ୍ରିମ୍ ଖାଇବାନି, ଚାଲ ଆଖୁ ରସ ପିଇବା ଆଉ ପେଟ ଥଣ୍ଡା କରିବ ସମସ୍ତେ। ତ ସେଥିପାଇଁ ପଳେଇ ଆସିଲୁ। ଆଉ ଛୁଆ ଗୁଡ଼ା ଟିକେ ଏଠି ପପକର୍ନ ଖାଉଛନ୍ତି, ତା ସହିତ ଆମେମାନେ ପିଇବୁ ଆଖୁ ରସ। ଆଉ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓଟି କେମିତି କ'ଣ ଏନ୍ଜୟ କରୁଛନ୍ତି, ନିହାତି ସାଙ୍ଗମାନେ କମେଣ୍ଟ କରିକି ଜଣାଇବେ। ତ ତାପରେ ଘରକୁ ଯାଇଥିଲୁ ଆଉ ଘରେ କିଛି ସମୟ ରେଷ୍ଟ ନେଲା ପରେ ଆମେମାନେ ପୁଣି ଯାଇଛୁ ସାଇ ମନ୍ଦିର। ଆପଣମାନେ ଭିଡ଼ିଓ ଆଗକୁ ଦେଖିବେ।
ଇଏ ଖାଇବେନି। ହଁ, ସେୟାରିଂ କର ମାମା।
ଓହୋ, ଥଣ୍ଡା ଥଣ୍ଡା ଢାଳି ହେଇଯିବ। ଶାନ୍ତି। ଓହୋ।
ଖାଇସାରିଲା ପରେ ଏବେ ଟିକେ ଭଲ ଲାଗିଲା।
ଏଇଟା ମତେ ମୁଁ ୟା ପରେ ମୁଁ ସେଠି ପିଇଲି ଦିଥର।
ବଢ଼ିଆ ହେଇଛି।
ଅବାଗିଆ ଲାଗିଥାନ୍ତା ବହୁତ।
ଅରୁଆ ଗୁରା ଖାଇଛୁ।
କିନ୍ତୁ ପ୍ରସାଦ ଆଜି ବଢ଼ିଆ ଥିଲା, ମସ୍ତ ଥିଲା।
ଦଉନଥିଲେ କିଛି।
ହଁ, ଦଉନ, ଏତେ ଲୋକ ନା।
ଆମେ ତ ଖାଇଲେନି।
ଆଉ ଗୋଟେ ଦିନ ଯିବା, ଆଗୁଆ ଯିବା, ବୁକ୍ କରିବା।
956 ଜଣ ଖାଇସାରିଥିଲେ, 900 ନା 800 କେତେ ଖାଇସାରିଥିଲେ।
ଭଲ ଲାଗୁଛି ବିକି?
ହଁ, ସେପଟେ ସବୁ ବସିଛି ଗାଡ଼ିରେ।
ତ ସନ୍ଧ୍ୟାବେଳେ ଆମେ ମାନେ ପଳେଇ ଆସିଥିଲୁ ବାବାଙ୍କ ପାଖକୁ। ଆଉ ବାବାଙ୍କ ବିନା ମୋ ମାନେ ଜୀବନଟା ତ ପୁରା ମାନେ କ'ଣ କହିଲେ, କିଛି କହିପାରିବିନି। ମାନେ ଏମିତି ଲାଗେ ତାଙ୍କ ଉପସ୍ଥିତି ମୋ ଲାଇଫ୍ରେ ବହୁତ ହି କିଛି ମାନେ ତାଙ୍କ ଦର୍ଶନ ଯେମିତି କରିଦିଏ ନା, ମୋତେ ଲାଗେ କି ଲାଇଫ୍ରେ ମୋତେ ଆଉ କିଛି ବି ଦରକାର ନାହିଁ, ମାନେ ଏମିତି ଫିଲ୍ ହୁଏ ସେଇ ମୁମେଣ୍ଟରେ। ଫିର୍ ବି ମୁଁ ଯେତେବେଳେ ବି ତାଙ୍କ ପାଖକୁ ଯାଏ, ବହୁତ କିଛି ଜିନିଷ ମାନେ ଆଶା ନେଇକି ଯାଏ ଆଉ ବହୁତ କିଛି ଜିନିଷ ତାଙ୍କୁ ମାଗେ ଆଉ ମୋତେ ବହୁତ ସାରା ଜିନିଷ ସେ ବି ମୋତେ ଦିଅନ୍ତି। ଆଉ ଏମିତି ବି ନାହିଁ କି କେଉଁ ଜିନିଷ ମାଗିଛି ଆଉ ବାବା ମୋତେ ମନା କରିଦେଇଛନ୍ତି, ସେମିତି ବିଲକୁଲ ନାହିଁ। ମୋ ଲାଇଫ୍ରେ ମୁଁ ଯାହା ବି ଯେତେବେଳେ ଯେଉଁ ମୁମେଣ୍ଟରେ ଯାହା ବି ମାଗେ, କିଛି ବି ଅଳି କରେ, ମୋତେ ବାବା ସବୁବେଳେ ସବୁ ଜିନିଷ ଦିଅନ୍ତି। ଆଉ ହଁ, ସେ ଭିତରେ କି ଆଲାଉ ନଥିଲା ମୋବାଇଲ, ତ ସେଥିପାଇଁ ମୁଁ ବାହାରୁ ବାବାଙ୍କର ଏମିତି ଟିକେ ଫେସ୍ର ଟିକେ ଭିଡ଼ିଓ କରିଦେଇଛି, କେବଳ କେବଳ ଆପଣମାନଙ୍କ ପାଇଁ, ଆପଣମାନେ ଟିକେ ଦେଖିବେ ବାବାଙ୍କୁ ବୋଲି। ବାକି ରହିଲା ଏଠି ଦେଖନ୍ତୁ, ପ୍ରସାଦ ଏଠି ସବୁବେଳେ ମିଳେ। ଆମର ମନ୍ଦିରମାନଙ୍କର ଅଲଗା, ଏଠି କିନ୍ତୁ ସବୁବେଳେ ପ୍ରସାଦ ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ଆପଣମାନେ ପାଇବେ। ଆଉ ହଁ, ଆପଣ ଯେତେ ବି ଉପାସ କରିଥାନ୍ତୁ କି ଯାହା ବି କରିଥାନ୍ତୁ, ଯେତେ ବଡ଼ ପର୍ବ ହେଇଥାଉ, ଏମାନେ ସବୁ ଖାଇବାରେ ପିଆଜ, ଅଦା, ରସୁଣ ଏମିତି ପକାନ୍ତି। ତ ଗୁରୁବାର ଗଲେ ବି, ଗୁରୁବାର ଯଦି ଆପଣମାନେ ବ୍ରତ ଫ୍ରତ କରିଛନ୍ତି, ସେଥିରେ ବି ଏମାନେ ସେଇ ଟାଇମ୍ରେ ବି ପିଆଜ ରସୁଣ ପକାନ୍ତି। ଆମେମାନେ ଯେହେତୁ ବିନା ମାନେ ବିନା ପିଆଜ ରସୁଣ ସବୁ ଜାଗାରେ ଖାଉ, କିନ୍ତୁ ଏମାନଙ୍କର ସେମିତି କିଛି ନଥାଏ। ତ ବାସ୍, ଠାକୁରଙ୍କ ପ୍ରସାଦ, ଠାକୁର ଦର୍ଶନ, ଏସବୁ ଆଜି ଦିନଟା ଆମର ପୁରା ପଳେଇଲା। ଆଉ ମାଇଣ୍ଡ ପୁରା ପୁରି ମାନେ ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆସୁଥିଲା କି ନାଇଁ, ଲାଇଫ୍ଟା ଏବେ ବହୁତ ବଢ଼ିଆ ସେ ଆମର ଯିବ, ସବୁ ଜିନିଷ ବଢ଼ିଆ ହେବ। ଆମେ ଆସି ଘରେ ଆସିକି ପହଞ୍ଚିଥିଲୁ ଆଉ ଏତେ ଥକା ଲାଗୁଥିଲା, ଆପଣମାନଙ୍କୁ କ'ଣ କହିବି, ପୁରା ଲାଗୁଥିଲା କି ନାଇଁ ଆଜି ଭାଇ ପୁରା ଟାୟାର୍ଡ଼ ସମସ୍ତେ। ତ ପାଖାପାଖି 8:30, 9ଟା ହେଇଯାଇଥିଲା। ତ ଭାଇ ଭାଉଜ ସେଇଠୁ ମନ୍ଦିରଠୁ ହିଁ ଘରକୁ ପଳେଇଥିଲେ ତାଙ୍କର। ତ ଆମେମାନେ ଆସିକି ରୋଷେଇ ଷ୍ଟାର୍ଟ କରିଦେଇଛୁ। ଆଉ ରୋଷେଇଟା କ'ଣ ହେଉଛି ସ୍ପେଶାଲ୍, ସେଇଟା ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ଡାଲି ମୁଁ ତ ଜଣଙ୍କ ପାଇଁ କରୁଥିଲି, ଇଏ କଣ ଟୋଟାଲି ବର୍ତ୍ତମାନ ଆପାର୍ଟମେଣ୍ଟ ସାରା ଲୋକ ଖାଇବେ ଏ ଭାଇ?
ଇଏ 3.5 କିଲୋ ଡାଲିରେ 4.5 କୋଟି ଟଙ୍କା ଓଡ଼ିଆଙ୍କ କହିଛି।
ମତେ ନାଇଁ, ସତରେ ଏତେ କ'ଣ ହେଇଗଲା? ଡାଲିଟା ଅଧିକ ପଡ଼ିଗଲା। ମୁଁ ତ ମାପରେ ପକେଇଛି ଡାଲି, କିନ୍ତୁ କମ୍ ବେଶୀ ବି ହେଇନି।
ହାଇ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ବୁଲାବୁଲି କରିକି ସମସ୍ତେ ପଳେଇ ଆସିଲୁ। ଆସିକି ଘର ଦ୍ୱାର ସଜାସଜି କରିଦେଇକି ତାପରେ ମୁଁ ଏବେ ବନଉଛି ରୋଷେଇ। ଡାଲମା, ଭାତ ଥିଲା, ଭାତ ବନେଇନି, ତ ସେଟାକୁ ଗରମ କରିବା ପାଇଁ ବସେଇ ଦେଇଛି ତାୱାରେ। ମାଇକ୍ରୋୱେଭରେ ବି ମାନେ ଗରମ କରିଦେଇଥାନ୍ତି, କିନ୍ତୁ ସେଇଟା ଟିକେ ବେଶୀ ଭଲ ଲାଗିବନି। ନର୍ମାଲ ଏମିତି ଗରମ କରିବାକୁ ପାଣି ଟିକେ ଛିଞ୍ଚି ଗରମ କରିଦେଲେ ପୁରା ଭାତ ଗାଳିଲା ଭଳିଆ ଲାଗିବ। ତ ତାପରେ ଏଠି ବିକି ମୋତେ ଟିକେ ହେଲ୍ପ କରିଦେଉଛି ସାରୁ କାଟିବାରେ। ଟିକେ ଫୋକସ୍ କର କ୍ୟାମେରାକୁ। ଇସ୍ ହାଇ।
ଡାଲମାରେ ପଡୁଛି ଚାରମଗଜ।
ହଁ, ରୋଷେଇ ମାଡ଼ ଦେବେ ତତେ। ଡାଲମାରେ ପଡୁଛି ଚାରୁମଗଜ କାଜୁ ପେଷ୍ଟ। ଏବେ ଅଦା ଛେଚିକି ପଡ଼ିବ ଡାଲମାରେ ଆଉ ଡାଲମା ବନୁଛି। ବାକି ମୁଁ ଏଇନା କ'ଣ କରିବି?
ଡାଲମାର ରେସିପି ହେଲେ ମତେ କଣ୍ଟାକ୍ଟ କର।
ହଁ, ତାକୁ ସତରେ କଣ୍ଟାକ୍ଟ କରିବେ, ନମ୍ବର ଦେଇଦେବୁ।
ମୋ ଇନଷ୍ଟା ଆଇଡି ମେନସନ ହେଇଯିବ।
ତାପରେ ଖାଇବା ପିଇବା କରିବୁ।
ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କର।
କିଛି ଲିଙ୍କ ଫିଙ୍କ ଦେବିନି। ଏ ଭିଡ଼ିଓଟା ମୁଁ ଭାବୁଛି କାଲି ପୋଷ୍ଟ କରିଦେବି। ବାହାଘର ଭିଡ଼ିଓ ଥାଉ, ବାହାଘର ଭିଡ଼ିଓ ଟିକେ ଧୀରେ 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 ଲେଟ୍ରେ ଆସିବ, କାହିଁକିନା ସବୁ ଗୁଡ଼ାକ ଆସିପାରୁନି ସବୁ, ମାନେ କ'ଣ କହିଲେ ଲେଟ୍ ହେଉଛି। ତ ମୁଁ ଭାବୁଛି ଏବେ ଭିଡ଼ିଓ ଗୁଡ଼ାକ ମାନେ ଏବେକା ଯାହା ଚାଲିଛି ସବୁ ପୋଷ୍ଟ କରିଦେବି, ବାହାଘର ଭିଡ଼ିଓଟା ପରେ ଦେବି। ତ ଯାହା ବି ହଉ, ମୁଁ ବନେଇଦିଏ, ତାପରେ ଆମେ କଥା ହେବା। ମୋ ଠୁମ୍ପୁ ଅଛି ହେଲା, ମୋ ଠୁମ୍ପୁ ଆସିଲେ। ଠୁମ୍ପୁ, ତମେ ଆସିଲ? ହଁ, ରେଡି ରେଡି, ପକା। ଠିକ ଅଛି, ଠିକ ଅଛି। କୋବିଟା ପକେଇଥିଲେ ସେ ନରମ ଯିବ। କୋବି ଟିକେ କଣ ପ୍ରେସର ଥାଏ।
ତ ସବୁବେଳେ ଯେବେ ବି ମୁଁ ରୋଷେଇ ଘରକୁ ଆସେ, ତ ମୋ ଗୋଡ଼ ଝିଙ୍କିବାର କାମ ହେଉଛି ମୋ ଝିଅର। ସବୁବେଳେ ମୋ ମାନେ ଟାଣିବ ମୋତେ କି ମୋତେ ଧରେ ଆଉ ରୋଷେଇ ତୁ କରେ। ତ ଏଇଟା ତ ମୋର ଅଭ୍ୟାସ ହେଇଗଲାଣି, ଡେଲି ଅଭ୍ୟାସ। ତ ହଁ, ବିକି ଅଛି ବୋଲି ମୋତେ ଟିକେ ହେଲ୍ପ କରିଦେଉଛି। ବହୁତ ସାରା ସାହାଯ୍ୟ ତାଠୁ ମୁଁ ପାଇଯାଉଛି ରୋଷେଇ ପତ୍ର କାମ କରିବାରେ। ବାକି ରହିଲା ଏଠି ଡାଲମା, ଆସୁ ଆସୁକା ମାନେ ଦ୍ୱିପହର ତ ଆମେ ମାନେ ଲଞ୍ଚ କରିଥିଲୁ ମନ୍ଦିରରେ, ଆଉ ଏଠି ଆସିକି ମୁଁ ଡାଲମା ଭାତ ବସେଇ ଦେଇଛି। ତ ବାଡ଼ିଆ ଡାଲମାଟେ ଖିଆ ହେବ ଆଉ ଭାତ ଖିଆ ହେବ। ତ ଡାଲମା ଆଉ ଭାତ ବସେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଏଠି ଡୁଗୁ ପାଖକୁ। ତ ତାର କାଲି ସ୍କୁଲ ଥିଲା ନା, ତ ସେଥିପାଇଁ ତାକୁ ତାର ଟିକେ ହୋମୱାର୍କ କରିଦେବି। ବାକି ଏଠି ଟିକେ କ୍ଷୀର ଦୁଇ ଜଣ ଯାକୁ ଦେଉଥିଲି, ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ପିଇ ଦିଅ ବୋଲି, କାହିଁକିନା ଡୁଗୁକୁ ଏତେ ପସନ୍ଦ ନୁହଁ ଡାଲମା, ତ ସେ ବେଶୀ ଖାଇବନି। ତ ସେଥିପାଇଁ ଅଳ୍ପ ଟିକେ କ୍ଷୀର ସେ ପିଇ ଦେଇଛି, ବାସ୍ ଯାହା ଯେମିତି ଭାତ ଟିକେ ଖାଇଦେବ ଆଉ ତାପରେ ତାକୁ ଶୁଆଇଦେବି। ଆଜି ଏତେ ସାରା ବୁଲାବୁଲି ହେଇଛି ନା, ତ ଜଲ୍ଦି ଶୋଇଲେ ସେ ଜଲ୍ଦି ପୁଣି ଉଠିକି ସକାଳୁ ସ୍କୁଲ ଯିବ। ତ ଏଠି ସମସ୍ତଙ୍କ ପାଇଁ ଖାଇବା ପତ୍ର ବଢ଼ା ବଢ଼ି କରିକି ନେଇ ଆସିଲି ଆଉ ମୁଁ ବି ଖାଇଦେବି। ତ ବାସ୍, ଆପଣମାନଙ୍କୁ ଆଶା କରୁଛି ଏଇ ବ୍ଲଗ୍ଟି ମୋର ଭଲ ଲାଗିଥିବ ନୂଆ ବର୍ଷର। ତ କେମିତି କ'ଣ ଆପଣମାନେ ନୂଆ ବର୍ଷଟି ଏନ୍ଜୟ କଲେ ନିହାତି ଜଣେଇବେ। ତ ଆଜି ପାଇଁକା ସାଙ୍ଗମାନେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।